ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଦୟା, ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି।
ଯାତ୍ରା ଏବେ କେମିତି କ'ଣ ଚାଲିଛି?
ଯାତ୍ରା କ'ଣ ଚାଲିଛି ବୋଲି କହିବେ, ଯାତ୍ରା ଏବେ ଟିକେ ଭଲ ଚାଲିନି ବୋଲି ମୁଁ ଭାବୁଛି। କିନ୍ତୁ ଲୋକ ବହୁତ ଭଲ ପାଉଛନ୍ତି, କିନ୍ତୁ ଆମେ ଭଲ ଚାଲିପାରୁନାହୁଁ ବୋଲିକି ମୁଁ ଭାବୁଛି। ତ ସେଥିପାଇଁ ଆଜି ବିଶ୍ୱ ନାଟ୍ୟ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ସ୍ୱାଗତ ଜଣେଇବି। ଯାତ୍ରା ଦେଖିବାରେ କିଛି ଆମ ପ୍ରେଜେଣ୍ଟେସନର ଷ୍ଟାଇଲ୍ କିଛି ମାତ୍ରାରେ ବେତାଳିଆ ହେଉଛି କି ଦର୍ଶକଙ୍କର ରୁଚି ଅଲଗା ହେଉଛି, ମୁଁ ବୁଝିପାରୁନି। କିନ୍ତୁ ଯାତ୍ରା ଟିକେ ଧୀମା ହେଇଯାଇଛି କାହିଁକି, ମୁଁ କିଛି ବର୍ଷ ହେଲା ମୁଁ ଅନୁଭବ କରୁଛି, ବିଶେଷ କରି ଏଇ ବର୍ଷ ହିଁ ମୁଁ ଅନୁଭବ କରୁଛି ଧୀମା ହେଇଛି।
କିଛି ଦର୍ଶକମାନେ ମଧ୍ୟ କହୁଛନ୍ତି ଆଗ ଭଳି ନାଟକ ଦେଖିବାକୁ ମିଳୁନି ଆଉ, ନାଟକ କପି ହେଉଛି, ଗୋଟେ ଷ୍ଟୋରି ରହୁଛି, କିଛି ମାନେ ସାମାଜିକ ଶୈଳୀ ପାଇଁ କି ଶିକ୍ଷା ପାଇଁ ନାଟକ କିଛି ନାହିଁ। କ'ଣ କହିବି?
ବଢ଼ିଆ କଥାଟା କହିଛ ଯେ ଆଗ ଭଳି ଆଉ ନାଟକ ହେଉନି। ଆଗ ଭଳି ଯେଉଁ ନାଟକ ହେଉନି, ଆଗ ଭଳି ଆଗରୁ ଯେଉଁ ଥିଲା ନାଟକ ସେ ସମୟ ପାଇଁ ସେ ନାଟକ ଠିକ୍ ଥିଲା। ବର୍ତ୍ତମାନ ସମୟକୁ ଯେଉଁ ନାଟକ ହେବା କଥା ସେ ନାଟକ ହେଉନି। ଏଇ ଶବ୍ଦଟା ପାଇଁ ଆପଣ ଯେଉଁ କହିଲେ ଆଗ ଭଳି ନାଟକ, ଏଇ ଶବ୍ଦଟା କିଛି ନାଟ୍ୟକାରଙ୍କୁ, କିଛି ମାଲିକଙ୍କୁ, କିଛି କଳାକାରଙ୍କୁ ପ୍ରଭାବିତ କରୁଛି, ଯାହାଫଳରେ କି ଆଗ ଭଳି ନାଟକ କରିବାକୁ ଚେଷ୍ଟା କରୁଛନ୍ତି। ଆଗ ଭଳି ଗପକୁ, ଯେଉଁ ଗପ ବିତି ଯାଇଛି ବା ଘଟଣା ଘଟିଯାଇଛି, ସେ ଆଗରୁ ହେଇଯାଇଛି, ସେ ଗପକୁ ଆଉ ଥରେ ମନେ କରନ୍ତୁ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଭିକ ମଗା ସିଂ, ଗୋଟେ ଭିକ ମାଗିବାର ଦୃଶ୍ୟ। ଭିକ ମାଗିବାର ଦୃଶ୍ୟ ସେତେବେଳେ ଥିଲା କ'ଣ, ଯେଉଁ ଷ୍ଟାଇଲରେ ଭିକ ମାଗୁଥିଲେ। ବର୍ତ୍ତମାନ ଭିକ ମାଗାର ଷ୍ଟାଇଲ ବଦଳିଛି ନା ନାହିଁ? ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭିକ ମଗା ହେଉଛି, ମାନେ ଭିକ୍ଷା କରାହେଉଛି, ଯେଉଁଟାକୁ କୁହନ୍ତି ଭିକ ମଗା। ଭିକ୍ଷା କରାହେଉଛି କେମିତି ଯେ ଏଇ ପିଲାଟିର ଦେହ ଖରାପ ହେଇଛି, ଏଇ ପିଲାଟିକି ସାହାଯ୍ୟ କରନ୍ତୁ ବା କିଛି ତାକୁ ଇଏ କରନ୍ତୁ, ବା ତାର ଇଏ ଲୋକଟିର ଘର ଭାଙ୍ଗି ଯାଇଛି, ତାକୁ ସାହାଯ୍ୟ କରନ୍ତୁ। ଷ୍ଟାଇଲ ବଦଳିଗଲାଣି। କିନ୍ତୁ ଆମେ ସେଇ କାନି ପତେଇକି ମାଗିଲା ବେଳକୁ ଲୋକ ବୋରିଂ ହେଉଛନ୍ତି, ବା ଆଜିକାଲି ଜେନେରେସନ୍ ଛୁଆ ତାକୁ ନେଇପାରୁନାହାନ୍ତି। ସେମିତି ଅନେକ କଥା ଘର ଭିନେ ହେଉଛି ଅନେକ କଥା ପାଇଁ। ଆଗରୁ ମାଛ ପିସ୍ଟେ ପାଇଁ ଭିନେ ହେଉଥିଲା। ଆଗରୁ ଡାଇଲଗ୍ ଥିଲା, ଭାଉଜକୁ ଭାଉଜ ବଡ଼ ଭାଇଙ୍କି ଭାତ ଭିତରେ ମାଛ ପୂରେଇକି 2 ପିସ୍ ଦେଇଦେଲା ଅଧିକା, ଏମିତି କଥା ଆଗରୁ ଥିଲା। ଏବେ ସେ କଥା କହିଲେ ଲୋକ ବୋରିଂ ହେଉଛନ୍ତି। ଅଲଗା କଥା କୁହାଯିବ। ବର୍ତ୍ତମାନ ଯେଉଁଥିପାଇଁ ଘର ଭିନେ ହେଉଛି ସେ କଥା କହିବାକୁ ପଡ଼ିବ। ବର୍ତ୍ତମାନ ଯେଉଁଥିପାଇଁ ଭିନ୍ନ ହେଉଛି କ'ଣ, ବିଭିନ୍ନ ଦିଗ ଦେଇକି ଭିନ୍ନ ହେଉଛି। ଖାଲି ସେଇ ଯେଉଁ ଗାରା ପକେଇବା, ଭିନେ ହେବା, ସେଇ ଟାଇଟେଲ୍ ଗୀତ ଆସିବ, ସେଇ ଯେଉଁ କଥାକୁ ଆଜିକାଲିକା ଜେନେରେସନ୍ ଟୋକାମାନେ ଗ୍ରହଣ କରିପାରୁନାହାନ୍ତି। ମୋ କହିବା କଥା, ଯାତ୍ରାର ଷ୍ଟାଇଲ୍ ଯୁଗ ଉପଯୋଗୀ ହେବା ଦରକାର। ଯୁଗ ଉପଯୋଗୀ ମିନ୍ସ ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣାକୁ ଯଦି ପ୍ରେଜେଣ୍ଟ କରାହନ୍ତା ତାହେଲେ ଲୋକ ବେଶୀ ଆଦୃତ ହୁଅନ୍ତେ। ତ ବାକି ସେ ଯେଉଁ ପୁରୁଣା କଥାକୁ ପ୍ରେଜେଣ୍ଟ କଲାବେଳକୁ ସେଇ ଦୁଇ ଭଉଣୀ ହେଇଥିବେ, ସେ ହଜି ଯାଇଥିବ, ସେ ବଡ଼ ପୁଅ ହେଇଥିବ, ସେ ଅଲଗା ଜାଗାରେ ରହିଯାଇଥିବ, ସେଇ ଘରେ ଆସିକି ସେ ରହିଥିବ, ବାପା ଚିହ୍ନି ପାରୁନଥିବ। ଏଇ ଯେଉଁ ଆଗରୁ ଥିଲା ସବୁ କାହାଣୀ, ସେ କାହାଣୀ କଲାବେଳକୁ ଲୋକ ବୋରିଂ ହେଇଯାଉଛନ୍ତି। ଯେ ଆଜିକାଲି ଯେଉଁ ଘଟଣା ଘଟୁଛି ସେ ଘଟଣାକୁ ଯଦି ପ୍ରେଜେଣ୍ଟ କରାହନ୍ତା ଲୋକ ଆଦୃତ ହୁଅନ୍ତା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ଆଜିକାଲି ଯେଉଁ ଘଟଣା ଘଟୁଛି ଏବେ ରିସେଣ୍ଟ, ମୁଁ ସବୁବେଳେ ପ୍ରେଜେଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି କାମ କରିବାକୁ ବା ଷ୍ଟୋରି କରିବାକୁ ଭଲ ପାଏ, ବା ରାଇଟରମାନଙ୍କୁ ବେଶୀ ମୁଁ ପ୍ରୋତ୍ସାହନ ଦିଏ ଯେ ଆଜିକାଲି ଘଟୁଥିବା ଘଟଣାକୁ ନେଇକି ଆପଣ ଷ୍ଟୋରି କରନ୍ତୁ। ଯେ ହେଲା ବେଳକୁ କ'ଣ ହେଉଛି, ଆମ ସବୁ ଦର୍ଶକ, ଆମ ଯେଉଁ ଯାତ୍ରା କଳାକାରମାନେ, ଆମେ ଶଗଡ଼ ଗୋଳାଳି ଚାଲିଲା ଭଳିଆ ଚାଲୁଛୁ। ଦୟା ସବୁଦିନେ ବାହାରିବ, ପାଲା ହିଁ ଗାଇବ। ଦୟାକୁ ଯଦି ଅଲଗା ଚରିତ୍ର ଦିଆଯାଉଛି, ଦୟା ଆଉ କରିପାରୁ ନାହିଁ। ସେଇଟା ଗୋଟେ ବିରାଟ ସମସ୍ୟାର ବିଷୟ ହେଇଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ ଧାରାରେ ସବୁ ରହିଛୁ। ଇଏ ଟ୍ରାଜେଡି ହିରୋ, ଇଏ ଟ୍ରାଜେଡି ହିରୋଇନ୍, ଇଏ ଭିଲିଆନ, ଏଇ ଟାଇପ୍ର ଭିଲିଆନ କରେ। ଭିଲିଆନ ଗୋଟେ ମାନସିକତା ଆମ ଭିତରେ ଅଛି ଯେ ନିହାତି 6 ଫୁଟିଆ ଟୋକାଟେ ହେଇଥିବ, ଦାଢ଼ି ଛାଡ଼ିଥିବ, ତା ଛାତି ଚଉଡ଼ା ହେଇଥିବ, ହେଲେ ଯାଇକି ଭିଲିଆନ ହେବ। ଆଜିକାଲି ସମାଜରେ ଭିଲିଆନ ବିଭିନ୍ନ ପ୍ରକାର ଅଛନ୍ତି। ମୋରି ଭଳିଆ 5.5 ଫୁଟିଆ ଟୋକାଟେ ବି ଭିଲିଆନ ହେଇପାରୁଛି। ତେଣୁ ସିଏ କଥାକୁ ଯଦି ଉପସ୍ଥାପନ କରା ହୁଅନ୍ତା ତାହେଲେ ଅସୁବିଧା କିଛି ହୁଅନ୍ତାନି। ଆଉ ସେ କଥାକୁ ଉପସ୍ଥାପନ ଯଦି କୌଣସି ନାଟ୍ୟକାର, କେତେ ଜଣ ନାଟ୍ୟକାର ଅଛନ୍ତି କରେଣ୍ଟ ଆଫେୟାର୍ସକୁ ନେଇକି କରୁଛନ୍ତି ବା ପ୍ରେଜେଣ୍ଟ ଘଟଣାକୁ ନେଇକି କରୁଛନ୍ତି, କିନ୍ତୁ ଆମ ଯାତ୍ରାର କଳାକାରମାନେ ସେ ଚରିତ୍ରକୁ ଠିକରେ ନିଭେଇ ପାରୁନାହାନ୍ତି ମୁଁ କହୁଛି ବା ମୁଁ ଭାବୁଛି, ବା କେତେଟା ଜାଗାରେ ମୁଁ ଅନୁଭବ କରିଛି ବି ଠିକରେ ନିଭେଇ ପାରୁନାହାନ୍ତି, ଯାହାଫଳରେ କି ନୂଆ କଥା ନୂଆ ଘଟଣା କିଛି ଉପସ୍ଥାପନ କରି ହେଉ ନାହିଁ। ଆଜିକାଲି ସମାଜରେ ଘଟୁଥିବା ଘଟଣାକୁ ଉପସ୍ଥାପନ କରି ହେଉନି, ଯେଉଁଥିପାଇଁ କି ସବୁବେଳେ ଦୟା ଚେଷ୍ଟା କରିଛି ନୂଆ କିଛି ଘଟଣାକୁ ବା ସମାଜରେ ଘଟୁଥିବା ଘଟଣାକୁ ନାଟକ ରୂପାନ୍ତରିତ କରିବା ପାଇଁ। ଏବଂ ନେକ୍ସଟ ଇୟର ମୁଁ ଯାଉଛି ଆପଣଙ୍କର ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ। ସେଠି ଯେମିତି ପୂର୍ବ ଭଳି ଗୋଟେ ଗୁପ୍ତ ସମ୍ପର୍କ ନାଟକ କରିଥିଲୁ, ଆହୁରି ଅନେକ ନାଟକ ବି କରିଛୁ ଆମେ ଗୋଟେ ସଂଗଠିତ ହେଇକି। CID ଦୟା କରିଥିଲୁ, ବର୍ଣ୍ଣବୋଧ ହଜିଯାଇଛି କରିଥିଲୁ। ଏବେ ଗୋଟେ ଆମେ କରୁଛୁ ସବୁ ଜାଣିଛି ଚନ୍ଦ୍ରସେନା ଗୋଟେ ନାଟକ ହେଉଛି। ସେଇଟା ଆପଣ ଯେତେବେଳେ ଦେଖିବେ ବୁଝିପାରିବେ ଇଏ କଥା ମୁଁ ଯାହା କହୁଛି ଆଉ ସେ ନାଟକର କାମ ଆପଣ ନିଶ୍ଚିତ ବୁଝିପାରିବେ। ଆମେ ପୁରା ବର୍ତ୍ତମାନ ଘଟଣାକୁ ନେଇକି ଆମେ ନାଟକ କରୁଛୁ, ବୁଝୁଛନ୍ତି କଥା? ସେଇ ଟାଇଟେଲ୍ ଗୀତ ସେଇ ଯେମିତି ଯାତ୍ରା ହେଉଛି ସେମିତି ହେବ, କିନ୍ତୁ ଉପସ୍ଥାପନ ଷ୍ଟାଇଲ୍ ଚେଞ୍ଜ ହେବ ଆଉ ସାମାଜିକ କଥା ତା ଭିତରେ ରହିବ, ସାମାଜିକ ବାର୍ତ୍ତା ତା ଭିତରେ ରହିବ। ଦେଲେ ଯାଇକି ନୂଆ ପିଲାମାନେ ବା ଯେଉଁମାନେ ନ୍ୟୁ ଜେନେରେସନ୍ 20-22 ବର୍ଷିଆ ଟୋକା, ସେମାନେ ଯାତ୍ରାକୁ ଆଦୃତ ହେବେ।
ଆପଣ ଅନେକ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.